ଜୟ ଜଗନ୍ନାଥ। ଓଡ଼ିଆରେ ଗୋଟେ ପ୍ରସିଦ୍ଧ ଚିତ୍ରନାଟ୍ୟ ଅଛି, ନପାହୁ ରାତି ନମରୁ ପତି, ଏକ ରାତି ହେଉ ଶପଥ ରାତି। ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଇନ ଖେଳୁଛି ନପାହୁ ରାତିର ଖେଳ। 7 ବର୍ଷର ଆଇନଗତ ଲଢ଼େଇ ଲଢ଼ିଲେ ପୀଡ଼ିତାଙ୍କ ପରିବାର। ବିଚାର ଆସିଲା, ସମଗ୍ର ଦେଶ ମଧ୍ୟ ସମର୍ଥନ କଲା ଏହି ବିଚାର ପ୍ରକ୍ରିୟାରେ ଆସିଥିବା ଦଣ୍ଡାଦେଶକୁ। ନିର୍ଭୟା ଘଟଣାର ସମସ୍ତ ଅଭିଯୁକ୍ତ ଫାଶୀ ପାଇବେ। Patiala house court death warrant ମଧ୍ୟ ଜାରି କଲେ। ଏ ସମ୍ପର୍କରେ ଯେତେବେଳେ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆସିଲା, କିଛି ବରିଷ୍ଠ ଆଇନଜୀବୀ, କିଛି ଆଇନ ବିଶେଷଜ୍ଞ ମତାମତ ଦେଲେ 22 ତାରିଖ ଡିସେମ୍ବର 22 ଯେଉଁ ଡେଡଲାଇନ୍ ଜାରି ହୋଇଥିଲା ମାନ୍ୟବର ପଟିଆଲା ହାଉସ କୋର୍ଟଙ୍କ ଦ୍ୱାରା ନିର୍ଭୟା କେସ୍ର 4 ଅଭିଯୁକ୍ତଙ୍କୁ ଫାଶୀ ପ୍ରଦାନ ପାଇଁ, 22 ତାରିଖରେ ଫାଶୀ ହୋଇନପାରେ। ଏହା ଏକ ପୂର୍ବାନୁମାନ ଥିଲା। ହୁଏତ ଏହା ସେମାନଙ୍କର ଆଇନଗତ ଅନୁଭୂତି, ଦୀର୍ଘ ବର୍ଷର ଅନୁଭୂତି ଦୃଷ୍ଟିରୁ ସେମାନେ ଏକଥା ପ୍ରକାଶ କରିଥିଲେ, କିନ୍ତୁ ବାସ୍ତବରେ ତାହା ହିଁ ହେଲା। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଡିସେମ୍ବର 22 ତାରିଖ ପୁରା ଦେଶରେ ନିର୍ଭୟା ଦୁଷ୍କର୍ମର ଘଟଣା ହେଉ କି ଦିଶା ଦୁଷ୍କର୍ମ ହତ୍ୟାକାଣ୍ଡର ଘଟଣା ହେଉ, ସମଗ୍ର ଦେଶରେ ଗୋଟେ ଉତ୍ତେଜନା ପୂର୍ବକ ମାହୋଲ ସୃଷ୍ଟି ହୋଇଛି। ଦୁଷ୍କର୍ମ ପରି ସମ୍ବେଦନଶୀଳ ଧର୍ତ୍ତବ୍ୟ ଅପରାଧର ଅଭିଯୁକ୍ତମାନଙ୍କ ପ୍ରତି ସମାଜରେ କୋଉଠି ନା କୋଉଠି ଘୃଣାଭାବ ବଢ଼ିବାରେ ଲାଗିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଦେଖିବା ପାଇଁ ଲୋକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। କିଭଳି ଭାବରେ ଆଇନ କାନୁନର ବିଚାର ପ୍ରକ୍ରିୟା ସରି ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡାଦେଶ ପ୍ରଦାନ କରାଯିବ ଏବଂ ଫାଶୀ ମଧ୍ୟ ଦିଆଯିବ, ତାକୁ ବହୁତ ଲୋକ ଅପେକ୍ଷା କରିକି ରହିଛନ୍ତି। ତ ଏଭଳି ଏକ ପରିସ୍ଥିତିରେ ଦେଶର ମାନସିକତା, ଅଭିଯୁକ୍ତମାନଙ୍କୁ ଦଣ୍ଡ ପ୍ରଦାନ ନେଇ ଲୋକମାନଙ୍କର ଯୋଉ ସମର୍ଥନ ରହିଛି, ସେ ମାନସିକତା ସହ ଗୋଟେ ରକମର ଆଇନଗତ ଖେଳ ବର୍ତ୍ତମାନ ଚାଲିଛି। କ୍ୟୁରେଟିଭ ପିଟିସନ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଦାଖଲ କରୁଛି, ତ ତାର ଯୋଉ 14 ଦିନର ଅବଧି, ସେ ଭିତରେ ଫାଶୀ ହେଇପାରିବ ନାହିଁ। ମାନେ ଯୋଜନାବଦ୍ଧ ଭାବରେ ଅଭିଯୁକ୍ତମାନଙ୍କର ଅବୈଧ ଆୟୁଷକୁ ବଢେଇ ଦିଆ ଚାଲିଛି। 7 ବର୍ଷ ବଞ୍ଚିଲେଣି। ଆପଣମାନଙ୍କର ମନେ ଥିବ, ହାଇଦ୍ରାବାଦର ଚର୍ଚ୍ଚିତ ଦିଶା ଦୁଷ୍କର୍ମ ଆଉ ହତ୍ୟା ଘଟଣା ପରେ ଯେତେବେଳେ ହାଇଦ୍ରାବାଦ ପୋଲିସ ଏନକାଉଣ୍ଟର କଲା, ଦେଶର ବିଭିନ୍ନ ସ୍ଥାନରେ ଏନକାଉଣ୍ଟରକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ ଲୋକ। ଖୁସିର ମାହୋଲ। ବହୁ ନାରୀ ସଂଗଠନ ଭିକେ ସଜ୍ଜନାରଙ୍କର ଏଇ ଉଦ୍ୟମକୁ ବା ଏ ଯୋଉ ଏନକାଉଣ୍ଟର କରିଥିଲେ ଭିକେ ସଜ୍ଜନାରଙ୍କ ନେତୃତ୍ୱରେ, ତାକୁ ଖୋଲାଖୋଲି ସମର୍ଥନ କରିଥିଲେ ବହୁ ମହିଳା ସଂଗଠନ, ବହୁ ନାରୀ ନେତ୍ରୀ। କିନ୍ତୁ ମାନବାଧିକାର ନାମରେ କିଛି ସଂଗଠନ ଭୁକିବାକୁ ଆରମ୍ଭ କରିଥିଲେ ଦେଶରେ। ଠିକ କଥା, ମାନବାଧିକାର ତ ଯୋଉ ଅଭିଯୋଗ ଆଧାରରେ ଅଭିଯୁକ୍ତମାନେ ଗିରଫ ହୋଇଥିଲେ, ଯୋଉ ଜଘନ୍ୟ ହତ୍ୟାକାଣ୍ଡ, ହାଇଦ୍ରାବାଦର ଘଟଣା କଥା ଆପଣମାନେ ବିଚାର କରନ୍ତୁ, ଯୋଉ ଅତି ବିଭତ୍ସ ଭାବରେ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲେ, ତ ସେମାନେ ତ ଆଉ ମାନବର ସ୍ତରରେ ହିଁ ନଥିଲେ, ସେମାନଙ୍କର ମାନବାଧିକାରର ପ୍ରଶ୍ନ କୁଆଡ଼େ ଉଠୁଛି? ତ ଏଇ ପରିପ୍ରେକ୍ଷୀରେ ସେମାନେ ଦେଖନ୍ତୁ, ଯୋଉମାନେ ମାନବାଧିକାରର କଥା କହୁଥିଲେ ଯେ ଆଇନ ବିଚାର କରି ଯାହା ଦଣ୍ଡାଦେଶ ଦେଇଥାନ୍ତା ତାକୁ ସମସ୍ତେ ଗ୍ରହଣ କରିଥାନ୍ତେ, ଇଏ ହେଉଛି ଆଇନର ବାସ୍ତବ ଅବସ୍ଥା। ଡିସେମ୍ବର 22 ତାରିଖ 4 ଅଭିଯୁକ୍ତଙ୍କ ପାଇଁ ଡେଥ୍ ୱାରେଣ୍ଟ ଜାରି କରୁଛି ମାନ୍ୟବର ପଟିଆଲା ହାଉସ କୋର୍ଟ, ଫାଶୀ ଦିନ ଟଳି ଯାଉଛି। କାରଣ କଣ କହୁଛନ୍ତି? ଜଣେ ଅଭିଯୁକ୍ତ ରାଜକ୍ଷମା ଆବେଦନ କରିଛି, ରାଜକ୍ଷମା ଆବେଦନର 14 ଦିନ ଭିତରେ, ସମୟସୀମା ଭିତରେ ଫାଶୀ ପ୍ରଦାନ କରାଯାଏ। ଏ କଥା କଣ କୋର୍ଟ କଚେରୀ ଆଇନ କାନୁନ ଏତେ ବରିଷ୍ଠ ଓକିଲମାନେ କାମ, ଏତେ ବରିଷ୍ଠ ଓକିଲମାନେ କେସ୍ ପରିଚାଳନା କରୁଥିଲେ, ମାନ୍ୟବର ଜଜ୍ ମାନେ ଅଛନ୍ତି, ଆଇନର ଏଇ ଛୋଟିଆ ଛୋଟିଆ ପ୍ରକ୍ରିୟା ଯୋଉଟା ସାଧାରଣ ଲୋକ କହୁଛନ୍ତି, ଜାଣିଛନ୍ତି, ଗଣମାଧ୍ୟମରେ ଆଲୋଚନା ହେଉଛି, ସେ ବରିଷ୍ଠ ଲୋକମାନଙ୍କୁ କଣ ଏ କଥା ଜଣା ନଥିଲା? ତ କୋଉଭଳି ଭାବରେ ଡିସେମ୍ବର 22ରେ ଡେଥ୍ ୱାରେଣ୍ଟ ଜାରି କଲେ? ଦ୍ୱିତୀୟ କଥା, ଡିସେମ୍ବର 22ର ତାରିଖ ଯେତେବେଳେ ଗଡ଼ି ଚାଲିଲା, ନିର୍ଭୟାର ମା ଅତି ଦୁଃଖର ସହ କ୍ଷୋଭ ପ୍ରକାଶ କରି ଗଣମାଧ୍ୟମରେ ବୟାନ ଦେଲେ, ଯାହା ନିର୍ଭୟା ସହ ଘଟିଥିଲା, ବର୍ତ୍ତମାନ 7 ବର୍ଷ ଧରି ତାଙ୍କ ପରିବାର ସହ ଯାହା ଘଟୁଛି ତାହା ହେଉଛି ତାଠୁ କଷ୍ଟକର। ୟାଠୁ ବଳିକି ଦୁଃଖଦାୟକ କଥା ଆଉ କିଛି ନାହିଁ। ଜଣେ ପୀଡ଼ିତାଙ୍କର ପରିବାର, ପୀଡ଼ିତାଙ୍କର ମା ଏକଥା ବୟାନ ଦଉଛନ୍ତି ଯେ 7 ବର୍ଷ ଦୌଡ଼ି ଦୌଡ଼ି ସେ ଯୋଉ କଷ୍ଟ ପାଇଲେଣି, ଏ କଷ୍ଟ ନିର୍ଭୟାର କଷ୍ଟଠୁ ବଳିଗଲାଣି। ତ ପୁଣି ଦିନ ଧାର୍ଯ୍ୟ ହୁଏ, ଗଣମାଧ୍ୟମରେ ମଧ୍ୟ ଖବର ଆସେ, ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଘୁରି ବୁଲେ, ଫାଶୀ ଦିଆଯାଏ କେମିତି, ଫାଶୀ ପୂର୍ବରୁ ଘାତକ ଶୁଏ କୋଉଠି, ଦଉଡ଼ିର ମୋଟା କେତେ, ଦଉଡ଼ିରେ କଦଳୀ ବୋଳାଯାଏ, ବିଭିନ୍ନ ପ୍ରକାର ରୋଚକ ଖବର ପରିବେଷଣ କରିକି ଗଣମାଧ୍ୟମ ସେ ସମ୍ପର୍କିତ ଖବର ପରିବେଷଣ କରିକି ପୁରା ଦେଶରେ ଗୋଟେ ମାଇଣ୍ଡସେଟ୍ ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ ମାଇଣ୍ଡସେଟ୍ ଆସିଯାଇଛି ବର୍ତ୍ତମାନ ଯେ ନିର୍ଭୟାର ସବୁ ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବା ଆବଶ୍ୟକ। ଯୋଉଠି ସାଧାରଣ ଲୋକଙ୍କର ଚିନ୍ତାଧାରାକୁ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ସମ୍ମାନ ଦେଇପାରୁନି, ସେଠି ଲୋକମାନଙ୍କର ସୁରକ୍ଷା କଥା ତ ନିହାତି ଭାବରେ ହାସ୍ୟାସ୍ପଦ ଅଟେ। ତ ଅନ୍ତିମ ତାରିଖ ଧାର୍ଯ୍ୟ ହୋଇଥିଲା ଫେବୃଆରୀ 1। କାଲି ଗଣମାଧ୍ୟମରେ ଖବର ଆସିଗଲା, ଫାଶୀର ମକ୍ ଡ୍ରିଲ୍, ଡମି ଫାଶୀ, ବିଭିନ୍ନ କଥା ଆସିଗଲା। ତ ଲୋକମାନଙ୍କର ଯୋଉ ମାଇଣ୍ଡ ସେଟ୍ ତାହା ଆହୁରି ଦୃଢ଼ୀଭୂତ ହୋଇଗଲା। 1 ତାରିଖ ସକାଳୁ ନିର୍ଭୟା ଅଭିଯୁକ୍ତ ତାଙ୍କର ଶେଷ ନିଶ୍ୱାସ ଗଣିବେ। କିନ୍ତୁ ଦେଖନ୍ତୁ, ଅତି ଡ୍ରାମାଟିକ୍ ୱେରେ, ନାଟକୀୟ ଢଙ୍ଗରେ ପୁଣି ଫାଶୀର ତାରିଖ ଟଳିଗଲା। କୋଉ ପର୍ଯ୍ୟନ୍ତ ଟଳିଗଲା? ଯେପର୍ଯ୍ୟନ୍ତ କ୍ୟୁରେଟିଭ ପିଟିସନର ଶୁଣାଣି ହେଇନି, ଆଉ ଥରେ ଡେଥ୍ ୱାରେଣ୍ଟ ଜାରି କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ। ତ ଏଇ ଯୋଉ ଆଇନଗତ ଖେଳ, ସାଧାରଣ ଲୋକ ଏକୁ ବୁଝିପାରିବେ ନାହିଁ। ଯେଉଁମାନେ ଆଇନ ବିଶାରଦ, ଆଇନ ବିଶେଷଜ୍ଞ, ସେମାନେ ହୁଏତ ଏସବୁ କଥାକୁ ବୁଝିପାରନ୍ତି। ସାଧାରଣ ଲୋକ ଗୋଟିଏ କଥା ବୁଝିଛନ୍ତି, ଦୁଷ୍କର୍ମ ଗୋଟେ ଜଘନ୍ୟ ଅପରାଧ, ସେମାନଙ୍କର ଅପରାଧ ପ୍ରମାଣିତ ହୋଇଛି, ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର ଅଦାଲତ, ତ ତାଙ୍କୁ ଫାଶୀ କୁଣ୍ଡରେ ଝୁଲେଇ ଦେବା ଦରକାର। ଯଦି ଆଇନ ଅଭିଯୁକ୍ତମାନଙ୍କୁ ଦଣ୍ଡ ପ୍ରଦାନ ପାଇଁ ନୁହେଁ, ତେବେ ଏଠାରେ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, ତେବେ କ'ଣ ଆଇନ ଅପରାଧୀକୁ ଖସାଇବା ପାଇଁ? ଏବେ ନିହାତି କୋଉଠି ନା କୋଉଠି ସମୟ ଆସିଯାଇଛି ଆଇନର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଦୁଷ୍କର୍ମ ଏହା କେବଳ ଏକ ଅପରାଧ ନୁହଁ, ବରଂ ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଛି। ଏବଂ ଏହି ସାମାଜିକ ବ୍ୟାଧି ବଢ଼ିବାର ମୁଖ୍ୟ କାରଣ ହେଉଛି ଆଇନର ଅନ୍ଧ ମୂକ ବଧିର ରୋଲ। ଆଇନ କୁହାଯାଏ ଆଇନ ଅନ୍ଧ, ଅର୍ଥ ବିଚାର କଲାବେଳେ ଆଇନ ସାନ ବଡ଼, ଉଚ୍ଚ ନୀଚ, ଧନୀ ଗରିବ, ରଙ୍ଗ ଗୋରା କଳା କିଛି ଦେଖେ ନାହିଁ। କିନ୍ତୁ ଆଇନ ଆଖି ନଥିବା ଅନ୍ଧ ହୋଇଯାଇଛି ଆଇନ। ତା ସାଙ୍ଗରେ ଭାରତବର୍ଷର ନ୍ୟାୟିକ ପ୍ରକ୍ରିୟା, ବିଚାରାଳୟର ପରିବେଶ, ବିଚାରାଳୟର ବିଚାର, ଏଇ ଯୋଉ ଘଟଣା ଚାଲିଛି ବର୍ତ୍ତମାନ ନିର୍ଭୟା କେସ୍ର ଅଭିଯୁକ୍ତମାନଙ୍କୁ ଫାଶୀ ପ୍ରଦାନ କ୍ଷେତ୍ରରେ ଯୋଉ ଡ୍ରାମାଟିକ୍ ଟୁଇଷ୍ଟ ସବୁ ଆସୁଛି, ଏକୁ ଦେଖିକି ଲୋକ କହୁଛନ୍ତି ଆଇନ କେବଳ ଅନ୍ଧ ନୁହେଁ, ବରଂ ଆଇନ ମୂକ ବଧିର ବି ହେଇଗଲାଣି ଭାରତବର୍ଷରେ। ତ କୋଉଠି ନା କୋଉଠି ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଆଇନର ପରିବର୍ତ୍ତନ କରାଯିବା ଦରକାର, ପରିମାର୍ଜିତ କରାଯିବା ଦରକାର, ଯାହା ସାଧାରଣ ଲୋକମାନଙ୍କ ସେବା କରିବା ପାଇଁ ଉଦ୍ଦିଷ୍ଟ ହେବ। ନହେଲେ ଏହା ଦୂର ନୁହେଁ, ଲୋକେ ଯେଉଁଦିନ ଆଇନକୁ ହାତକୁ ନେବେ।